କଥା ତମେ କେମିତି ହେଲା।
ଆରାମ ରହିଲା। ଲୁକ୍ ବୁଲିବ। ହଁ, 1, 2, 3, 4। ହଁ।
ମାରିଦେଲା ହାଇ ବେବି, ତମ ସୁଇଟ୍ ଚାହାଣୀ ନଖରା ସାରିଦେଲା। ହାଇ ହ୍ୟାଲୋ, ତମ ଲାଜେଇ ନଖରା ସାରିଦେଲା। ହାଇ ହ୍ୟାଲୋ, ତମ ଲାଜେଇ ଆଖିର ଇଶାରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ନବରଙ୍ଗପୁର ଏକ ଡ୍ୟାମ୍ ଠାରେ। ଏଠାରେ ଆମ ଓଡ଼ିଶା A1 news ଦ୍ୱାରା ପ୍ରସ୍ତୁତ ଏକ ଲୋକାଲ ଆଲବମ୍ର ସୁଟିଂ ଚାଲିଛି, ଯାହାର ଶୀର୍ଷକ ହେଲା ଲଭ ପିବର। ଆଉ ଏଇ ଶୀର୍ଷକ ଲଭ ପିବରର ଗୀତର ସିଙ୍ଗର ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ହେଲେ କୁମାର ସମର ଏବଂ ଆସୀମା ପଣ୍ଡା। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଲଭ ପିବର ସଙ୍ଗର ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ, ଯିଏକି ଲଗାତାର 2 ଦିନ ହେଲାଣି ଅଲଗା ଅଲଗା ଲୋକେସନରେ ସୁଟିଂ କରୁଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଆଲବମର ସିଙ୍ଗର। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ଆଲବମକୁ ନେଇକି, ଆସନ୍ତୁ ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ଓଡ଼ିଶା A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ମ୍ୟାମ୍।
ସାର୍, ଆପଣ ଯେଉଁ ଏଇ ଗାଇଛନ୍ତି ଏଇ ଆଲବମ୍ ପାଇଁ, ଆପଣ କିପରି ଭାବରେ ଅନୁଭବ କରୁଛନ୍ତି ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି ସାର୍?
Thank you madam. ବହୁତ ସୁନ୍ଦର ଅନୁଭବ ମୋର, କାହିଁକିନା ଏଇ ଗୀତ ମୁଁ ଓଡ଼ିଶାର ଜଣେ ବିଖ୍ୟାତ ଶିଳ୍ପୀ ଅସୀମା ମ୍ୟାଡ଼ାମ୍ ସହିତ ଗାଇଥିଲି। ଆଉ ଆଜି ସେଇ ଗୀତର ଭିଡ଼ିଓ ସୁଟିଂ ଆମେ ଏଇଠି କରୁଅଛୁ। ଆମ ସହିତ ଅଛନ୍ତି ଆମ ହିରୋ ରାମ ଭାଇ ଏବଂ ହିରୋଇନ୍ ଅଛନ୍ତି ଆମ ସହିତ। ଦୁଇ ଜଣଙ୍କୁ ଆମେ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆସନ୍ତା ଦଶହରାରେ ଏଇ ଗୀତ ଆମେ ରିଲିଜ୍ କରିବୁ, ଆଶା ରଖିଅଛୁ।
ସାର୍, ଏଇଟା କ'ଣ ଆପଣଙ୍କ ଫର୍ଷ୍ଟ ଆଲବମ୍ ନା ଏପରି ଅନେକ ଆଲବମ୍ ଆପଣ ଆଗରୁ ଗାଇଛନ୍ତି?
ନାଇଁ, ଅନେକ ଆଲବମ୍ ଅଛି, କିନ୍ତୁ ଅସୀମା ମ୍ୟାଡ଼ାମ୍ ସହିତ ପ୍ରଥମ ମୋର ଗୀତ ଥିଲା। ତତ୍ ସହିତ ଏଇ ଦୁଇ ଜଣଙ୍କ ସହିତ ପ୍ରଥମ ଥର ପାଇଁ। ଆଶା ରଖିଛୁ ନିଶ୍ଚୟ ଭଲ ହେବ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏହି ଆଲବମ୍ର ସିଙ୍ଗରଙ୍କ ପ୍ରତିକ୍ରିୟା। ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଅଭିନେତା ଏବଂ ଅଭିନେତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନମସ୍କାର।
ସାର୍, ଆଜି ଆପଣ ଏଇ ଆଲବମ୍ କରିଛନ୍ତି, କିପରି ଭାବରେ ଅନୁଭବ କରୁଛନ୍ତି ଆଉ ଏଇଟା କ'ଣ ଆପଣଙ୍କ ଫର୍ଷ୍ଟ ଆଲବମ୍ ନା ଆଗରୁ ବି କରିଛନ୍ତି?
ମୁଁ ଯେଉଁ ଆଲବମ୍ ଚାରି ପାଞ୍ଚଟା ଛଅଟା କରିଛି। ମୁଁ ଭୁବନେଶ୍ୱରରେ ଆଗରେ, ମୁଁ ଭୁବନେଶ୍ୱରରେ ରହିଲା ଟାଇମ୍ରେ ମୁଁ ଆଲବମ୍ ଯାକ କରିଛି ଆଉ ମୁଁ ଫିଲ୍ମ ବି କରିଛି, ଦେଶିଆ ଫିଲ୍ମ ଯାକ କେତେଟା ଥିଲା। ଆଉ ଓଡ଼ିଆ ଆଲବମ୍ ତ ମୁଁ କରିଛି, ଅସୀମା ପଣ୍ଡା ମ୍ୟାଡ଼ାମଙ୍କର ବି ଭିଡ଼ିଓ କରିଛି। ଆଉ ଏବେ ଯେଉଁ ଆଲବମ୍ ଚାଲିଛି ଆମର, ସେଇଟା ଦଶହରା ପାଇଁ ପ୍ରେଜେଣ୍ଟ, A1 news present ଆମର ନ୍ୟୁଜ୍ ପାଇଁ କରାହେଉଛି ଦଶହରା ଉପଲକ୍ଷେ। ଆପଣମାନେ ଏଇ ଆଲବମ୍ଟା ଦେଖିପାରିବେ।
ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ନିକଟରେ ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କ କ'ଣ କିପରି ଅନୁଭବ ରହିଛି, କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। Hi.
Hi.
First of all, you are looking very beautiful.
Oh, thanks.
So ଆପଣଙ୍କ କ'ଣ ମାନେ କିପରି ଏକ୍ସପିରିଏନ୍ସ ରହିଥିଲା? ଫର୍ଷ୍ଟ ଟାଇମ୍ ବୋଧେ ଆପଣ ଆଲବମ୍ କରିଛନ୍ତି, ଆଉ କ'ଣ କହିବାକୁ ଚାହୁଁଛନ୍ତି?
Actually, this is my first album and I'm so excited and happy to do this. And thanks to sir that he have gave me a huge role in this. And I love this song first of all, and I'm so excited to do this. And thank
So what do you think, you want to make your career in this line, like making album or in acting line, or you have some other career goals?
Yeah, I love the acting first of all. It's my childhood passion and I love to do this. It's my hobby. So actually I want to focus in my studies, but hobby, I also want to follow my hobby too.
Do you want to make this as your profession or do you have any other aims in future?
Actually, I have so many aims, but if it is good, then yeah.
Okay. Thank you, thank you. ବନ୍ଧୁ, ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସିନେମାଟୋଗ୍ରାଫର ଆଣ୍ଡ ଡାଇରେକ୍ଟର ଏହି ଆଲବମ୍ର। ଆସନ୍ତୁ, ତାଙ୍କର କିପରି ଏକ୍ସପିରିଏନ୍ସ ରହିଛି, କ'ଣ କହିବାକୁ ଚାହୁଁଛନ୍ତି ଏ ଆଲବମ୍ ବିଷୟରେ, ଆସନ୍ତୁ ଜାଣିବା। ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍।
ସାର୍, ଏହି ଆଲବମ୍ କରିକି ଆପଣଙ୍କର କିପରି ଭାବରେ ଅନୁଭୂତି ରହିଲା, କ'ଣ ଏକ୍ସପିରିଏନ୍ସ ରହିଲା ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ମୁଁ ଆଗରୁ ତ ବହୁତ ମାନେ କରିଛି ଆଲବମ୍, କିନ୍ତୁ ଏଇ ଗୀତରେ ମାନେ ଆମ ରାମ ଭାଇ ବହୁତ ବଢ଼ିଆ କରୁଛନ୍ତି, ଯିଏକି ହିରୋ କ୍ୟାରେକ୍ଟର ଅଛନ୍ତି ଏବେ। ଆଉ ଆମ ହିରୋଇନ୍ ଅଛନ୍ତି, ଆମ ଜୟପୁର ଆସିଛନ୍ତି।
ଆଉ ତାଙ୍କ ଏକ୍ସପ୍ରେସନ୍, ତାଙ୍କେ ମାନେ ସତରେ ଗୋଟେ ଓଡ଼ିଆ ମୁଭି ମାନେ କଲା ଭଳିଆ ଲାଗୁଛି। ମୋତେ ପୁରା ବହୁତ ଖୁସି ଲାଗୁଛି। ଆଉ ଏପରି ଗୋଟେ ଗୀତ ଚାନ୍ସ ମିଳିଛି ମୋତେ, ମୁଁ thanks ଆମ ସମର ଭାଇ, ଯିଏକି ସିଙ୍ଗର ଅଛନ୍ତି ଏ ଗୀତରେ। ଆଉ ଆମ ଭାଇଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ତାଙ୍କେ ବି ମୋତେ ଚାନ୍ସ ଗୋଟେ ଦେଲେ, ଆଉ ସେଇଟା ବି ମୁଁ ବହୁତ ଖୁସି ପୁରା।
ଆଚ୍ଛା, ଆଗରୁ କେଉଁ କେଉଁ ଆଲବମ୍ କରିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଗରୁ ମୁଁ କୋରାପୁଟିଆ ଆଲବମ୍ ତ ବହୁତ କରିଛି। ଏବେ ରିସେଣ୍ଟ ଗୋଟେ ଗୀତ ଆମର ବାହାରିଥିଲା, ଗୋଟେ ସେଟ୍ ସଙ୍ଗ ଗୋଟେ ବାହାରିଥିଲା। ଆଉ ଅଛି, ବହୁତ ଗୀତ ଅଛି। ଆଉ ଗଗନ ମୁରଲୀ ସର୍ଚ୍ଚ କଲେ ଆସିଯିବ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏହି ଆଲବମ୍ ସହିତ ଜଡ଼ିତ ଡାଇରେକ୍ଟର, ସିଙ୍ଗର ଏବଂ ଅଭିନେତା ଅଭିନେତ୍ରୀମାନଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ਕਾਲੀਆਂ ਬਾਰੀਆਂ ਵੇ ਗੱਡੀਆਂ ਨੂੰ ਮੈਂ ਲਾਵਾਂ, ਸਪੀਡ ਮੈਂ 220 ਦੀ ਚਲਾ, ਪੁਲਿਸ ਦੇ ਸਾਹਮਣੇ ਮੈਂ ਨਹੀਂ ਰੁਕਦਾ, I'm a night rider।